ନମସ୍କାର, ମୁଁ ଆପଣମାନଙ୍କର ସାଇ ପ୍ରସାଦ। ଆଜି ଆମେ କ'ଣ ଶିଖିବା? ଭେରିଏବୁଲ କାହାକୁ କୁହାଯାଏ। ଠିକ ଅଛି, ତ ଭେରିଏବୁଲ କାହାକୁ କୁହାଯାଏ? ଦେଖନ୍ତୁ, ଭେରିଏବୁଲର ଅର୍ଥ ହେଉଛି variable is a container to store your value. ଏହାର ଅର୍ଥ କ'ଣ? ଦେଖନ୍ତୁ, ଯଦି ଆମେ ଗୋଟେ ଭେରିଏବଲରେ ଗୋଟେ ଜିନିଷଟେ ଆମେ ଷ୍ଟୋର କରିବା, ଗୋଟେ ନାଁଟେ ଆମେ ଷ୍ଟୋର କରିବା। ଦେଖନ୍ତୁ, ରାମ ବୋଲି ଆମେ ଗୋଟେ ନାଁଟେ ଷ୍ଟୋର କଲେ, ଆମେ ଟିକେ ପ୍ରିଣ୍ଟ କରିବା ତାକୁ। ଠିକ ଅଛି, ଆପଣଙ୍କୁ ତ ପ୍ରିଣ୍ଟ ଫଙ୍କସନ୍ ମୁଁ ଆପଣଙ୍କୁ କହିଥିଲି। ଆମେ ଗୋଟେ ନାଁଟେ ପ୍ରିଣ୍ଟ କରିବା। ଠିକ ଅଛି, ଦେଖନ୍ତୁ, ଆମେ ତାକୁ ପ୍ରିଣ୍ଟ କରିବା, କ'ଣ ହେଉଛି ଦେଖିବା। ଦେଖନ୍ତୁ, ରାମ ବୋଲି ଆସିଲା। ଠିକ ଅଛି, କ'ଣ ପାଇଁକି ଆସିଲା ରାମ ବୋଲି? ଆମେ ଏରେ ରାମକୁ ଷ୍ଟୋର କଲେ। ଆପଣ ମାନେ ଘରେ କ'ଣ କରୁଥିବେ ଦେଖନ୍ତୁ, ଗୋଟେ ଚାଉଳ ଡବା ଥିବ, ଗୋଟେ ଅଟା ଡବା ଥିବ, ଗୋଟେ ପାଣି ଟାଙ୍କି ଥିବ। ପାଣି ଟାଙ୍କିରେ ଆପଣ ପାଣି ଷ୍ଟୋର କଲେ। ଠିକ ଅଛି, ଆଉ ଯେତେବେଳେ ଆପଣଙ୍କୁ ଦରକାର ହେଲା, ଆପଣ ସେ ପାଣି ଟାଙ୍କିରୁ ପାଇପ୍ ଲଗେଇ ପାଣିକୁ କାଢ଼ିଲେ। ସପୋଜ ଯେତେବେଳେ ଆପଣଙ୍କୁ ଅଟା ଦରକାର ହେଲା, ଆପଣ ସେ ଅଟା ଯେଉଁ ଷ୍ଟୋର କରିଥିଲେ କେଉଁଥିରେ? ଗୋଟେ ଟିଣ ବାକ୍ସରେ। ସେ ଟିଣ ବାକ୍ସକୁ କାଢ଼ିଲେ, ଅଟାକୁ କାଢ଼ିକି ୟୁଜ୍ କଲେ। ଠିକ୍ ସେଇଭଳି ଭାବେ ଆମର ଭେରିଏବୁଲ କାମ କରେ। ଭେରିଏବୁଲ ଆମେ କ'ଣ ପାଇଁ ୟୁଜ୍ କରିବା ଜାଣିବା। ଦେଖନ୍ତୁ, ଭେରିଏବୁଲ ୟୁଜ୍ ଯଦି ଆମେ ୟୁଜ୍ ନ କରିବା, ଆମକୁ ଯଦି ସପୋଜ ଆପଣଙ୍କ ନାଁଟି ଆପଣଙ୍କୁ ବାରମ୍ବାର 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 ଗୋଟେ ପ୍ରୋଗ୍ରାମରେ ଲେଖିବାକୁ ପଡ଼ୁଛି, ଯଦି ଆମେ ତାକୁ ଗୋଟେ ଭେରିଏବୁଲରେ ଆସାଇନ୍ ନ କରିବା ବୋଲେ କ'ଣ ପ୍ରୋବ୍ଲେମ୍ ହେବ? ଏହା ପ୍ରୋବ୍ଲେମ୍ ହେବ, ଆପଣଙ୍କୁ ବାରମ୍ବାର ବାରମ୍ବାର ଆପଣଙ୍କ ନାଁଟି ଲେଖିବାକୁ ପଡ଼ିବ, ତାହାକି ବଡ଼ କଷ୍ଟ ହେବ। ଯଦି ଆମେ ଗୋଟେ ଭେରିଏବଲରେ ତାକୁ ଆସାଇନ୍ କରିଦେବା, ଆପଣ ଯେତେ ଥର ଆପଣ ପ୍ରିଣ୍ଟ କରିବେ, ଏ କରିବେ, ଦେଖନ୍ତୁ, ଏ କରିବେ, ସେତେ ଥର କ'ଣ ଆସିବ ଦେଖିବା। ସେତେ ଥର ଆପଣଙ୍କ ରାମ, ଦେଖନ୍ତୁ, ରାମ ଆସିଲା। ଏଇଟା ପ୍ରଥମ ପ୍ରିଣ୍ଟର ରିଜଲ୍ଟ ରାମ, ଦ୍ୱିତୀୟ ପ୍ରିଣ୍ଟର ମଧ୍ୟ ରିଜଲ୍ଟ ରାମ। ଏଥିପାଇଁ ଆମେ ଭେରିଏବଲକୁ ୟୁଜ୍ କରୁ ଆମର କାମକୁ ଟିକେ ସହଜ କରିବା ପାଇଁ। ଠିକ ଅଛି, ତ ଭେରିଏବଲକୁ ଆମେ ୟୁଜ୍ କରିବା ଯେ ଭେରିଏବଲକୁ ୟୁଜ୍ କରିବା ପାଇଁ କିଛିଟା ନିୟମ ଅଛି। କ'ଣ କ'ଣ ନିୟମ ଅଛି? ଆମେ ପ୍ରଥମେ ନମ୍ବର ଲେଖିପାରିବା ନାହିଁ। ଆମେ ଯଦି ପ୍ରଥମେ ନମ୍ବର ଲେଖିବା ତାହେଲେ କ'ଣ ହବ ଦେଖିବା। ଆମେ ପ୍ରଥମେ ନମ୍ବର ଲେଖିବା, କ'ଣ ହବ ଦେଖିବା। କ'ଣ ଲେଖୁଛି? Syntax error, invalid decimal literal. ଏହା ଗୋଟେ ସିଣ୍ଟାକ୍ସ ଏରର। ଭେରିଏବଲକୁ ଯେତେବେଳେ ଆମେ ଲେଖୁଛେ, ପ୍ରଥମେ ଆମେ ନମ୍ବର ଲେଖିପାରିବା ନାହିଁ। ହଉ, ଗୋଟିଏ କଣ୍ଡିସନ ଭେରିଏବଲ ଏସାଇନ୍ କରିବା ପାଇଁ। ଦ୍ୱିତୀୟ କଣ୍ଡିସନଟି କ'ଣ? ଆମେ ଲେଖିବା ଏ ଆଉ ବି। ଏଠି ମଧ୍ୟ ସିନ୍ ଲେଖିବା, କ'ଣ ଲେଖିବା? ଏ ଆଉ ବି। ଏ ଲେଖା ହେଇଛି କି ନାହିଁ? ଠିକ ଲେଖା ହେଇଛି। ଆମେ ସେମିତି ଲେଖିବା, କ'ଣ ହେଉଛି ଦେଖିବା। ପୁନଃ କ'ଣ ଲେଖିଲା? Syntax error, invalid syntax. ଆମର ଭୁଲ କୋଉଠି ରହିଲା ଦେଖନ୍ତୁ।
ଆମେ ପ୍ରଥମେ ନମ୍ବର ଲେଖିପାରିବା ନାହିଁ, ଦ୍ୱିତୀୟରେ ଆମେ ମଝିରେ ସ୍ପେସ୍ ଦେଇପାରିବା ନାହିଁ। ଯଦି ଆମେ ମଝିରେ ସ୍ପେସ୍ ଦେବା, ଆମର ଭୁଲ ହେଇଯିବ। ଏବେ ତ ଆମେ ସ୍ପେସ୍କୁ କାଟି ଦେଇଛେ, ଦେଖିବା ଠିକ୍ ହେଉଛି କି ନାହିଁ। ଦେଖନ୍ତୁ, ଠିକ୍ ହେଇଗଲା। ଦେଖିଲେ, ରାମ ଦେଖିଲେ ପଳେଇ ଆସିଲା। ଦେଖନ୍ତୁ, ରାମ ଆସିଛି କି ନାହିଁ, ଦେଖିପାରିଲେ? ତ ଭେରିଏବଲ ଏସାଇନ୍ କରିବାକୁ ହେଲେ ତିନିଟା କଣ୍ଡିସନ ଅଛି। କ'ଣ କ'ଣ ଅଛି? ଆମେ ଷ୍ଟାର୍ଟିଂରେ ନମ୍ବର ଲେଖିପାରିବା ନାହିଁ, ସେକେଣ୍ଡରେ ସ୍ପେସ୍ ୟୁଜ୍ କରିବା ନାହିଁ। ସ୍ପେସ୍ ୟୁଜ୍ କଲେ ଆମର ସିଣ୍ଟାକ୍ସ ଏରର ଶୋ କରିବ। ତ ଏବେ ତ ହେଲା ଦୁଇଟା କଣ୍ଡିସନ। ତୃତୀୟ ନମ୍ବରଟା କ'ଣ? ଦେଖନ୍ତୁ, ଆପଣଙ୍କ ଯଦି ସ୍ପେସ୍ ୟୁଜ୍ କରିବାକୁ ଇଚ୍ଛା ହେଲା, ଆପଣ କେମିତି କରିବେ? କେମିତି କରିବେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆଗ ରନ୍ କରେ, ତାପରେ ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ରାମ ବୋଲି ଶୋ କଲା। ପ୍ରଥମେ ଆମର ଏ ରାମଟା ଶୋ କଲା, ଦ୍ୱିତୀୟରେ ଆମେ ଏ ରାମଟା ଶୋ କଲା। ଦେଖନ୍ତୁ, ଟିକେ କନଫ୍ୟୁଜନ ନ ହେବା ପାଇଁ ମୁଁ ଆକୁ ହରି କରିଦେଉଛି। ଠିକ ଅଛି। ଦେଖନ୍ତୁ, ରାମ ଆଉ ହରି। ପ୍ରଥମେ ଆମେ ବିନା ସ୍ପେସ୍ ବାଲା ୟୁଜ୍ କଲେ, ଯେଉଁଥିରେ ଆମର କ'ଣ ଲେଖା ହେଇଥିଲା? ରାମ, ରାମ ଆସିଲା। ଦ୍ୱିତୀୟରେ ଆମେ କ'ଣ ଲେଖିଲେ? ଅଣ୍ଡରସ୍କୋର। ଆମେ ଯଦି ସ୍ପେସ୍ ଦେବାକୁ ଇଚ୍ଛା, ଅଣ୍ଡରସ୍କୋର ୟୁଜ୍ କରିପାରିବା, କିନ୍ତୁ ସ୍ପେସ୍ ଦେଇପାରିବା ନାହିଁ। ତ ଆପଣମାନେ ତ ବୁଝିଗଲେ ଯେ ଭେରିଏବଲର ଅର୍ଥ କ'ଣ। ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସରେ କହିଥିଲି କ'ଣ, ଯଦି ଆମେ ଡବଲ କୋଟ୍ରେ, ଡବଲ ଇନଭର୍ଟେଡ କମା ଭିତରେ କିଛିଟା ଜିନିଷକୁ ଲେଖୁଛେ, ତାହେଲେ ଗୋଟେ ଷ୍ଟ୍ରିଙ୍ଗ। ଆମେ କେମିତି ଜାଣିବା ତାହାକୁ ଷ୍ଟ୍ରିଙ୍ଗ ବୋଲି? ଦେଖନ୍ତୁ, କେମିତି ଜାଣିବା? ପ୍ରିଣ୍ଟ ଫଙ୍କସନ୍ ତ ଆପଣମାନେ ଜାଣିଛନ୍ତି। ଆମେ କହିବା, ଦେଖନ୍ତୁ, type of a b, type of a b। ଦେଖିବା କ'ଣ ଆସୁଛି, ଟିକେ ଦେଖିଦେବା କ'ଣ ଆସିଲା। Class str। ଏହା ଅର୍ଥ ଯେକୌଣସି ଜିନିଷ, ଯେକୌଣସି ଲେଖା, ଯେକୌଣସି character, collection of character is called a string। ଗୋଟେ କଲେକ୍ସନ ଅଫ କ୍ୟାରେକ୍ଟରକୁ ଆମେ ଷ୍ଟ୍ରିଙ୍ଗ ବୋଲି କହୁ। ଠିକ ଅଛି। ତ ଆଜି ପାଇଁ ଆମେ କ'ଣ ଶିଖିଲେ? ଦେଖନ୍ତୁ, ଟାଇପ୍ ଅଫ୍ ଏ ବି। ଯଦି ଆମେ କାହାର ଟାଇପକୁ ଦେଖିବାକୁ ଚାହୁଁଛେ, ଆମେ ଟାଇପ୍ ଫଙ୍କସନକୁ ୟୁଜ୍ କରିପାରିବା। ଦେଖନ୍ତୁ, ଆଉ ଗୋଟେ ଦେଖିବା। ଦେଖନ୍ତୁ, କ'ଣ ଦେଖିବା? ଦେଖନ୍ତୁ, 1 2 3। ଆପଣଙ୍କୁ 1 2 3 ବୋଲି କହିଥିଲି ଗୋଟେ। ଠିକ ଅଛି। ଦେଖିବା 1 2 3ର ଟାଇପଟା କ'ଣ। ଦେଖିବା 1 2 3ର ଟାଇପଟା କ'ଣ। ଦେଖନ୍ତୁ, କ୍ଲାସ୍ ଇଣ୍ଟ ମାନେ ଏହା ଏକ ଇଣ୍ଟିଜର। ଇଣ୍ଟିଜର ମାନେ କ'ଣ? ମୁଁ ଆପଣଙ୍କୁ କହିଥିଲି ଏକ ନମ୍ବର ବୋଲି। ନମ୍ବର ଯାହା, ଇଣ୍ଟିଜର ତାହା। ଆପଣମାନେ ପିଲାବେଳେ ପଢ଼ିଥିବେ ଇଣ୍ଟିଜର, ଫ୍ଲୋଟ୍, ଠିକ ଅଛି, ଫ୍ଲୋଟିଂ ନମ୍ବର, ଡେସିମାଲ ନମ୍ବର ଯେଉଁଠି ଥାଏ ତାହା ଏକ ଫ୍ଲୋଟ୍ ନମ୍ବର। ଆଉ ଏଭଳିଆ ନମ୍ବର 1 2 3 ୱିଥାଉଟ୍ ଡେସିମଲ, ମାନେ ରାଉଣ୍ଡ ନମ୍ବର ଯେଉଁଠି ଥାଏ ତାହା ଏକ ଇଣ୍ଟିଜର। ଠିକ ଅଛି, ଏହା ଏକ ଇଣ୍ଟିଜର। ଟାଇପ୍ ଫଙ୍କସନ୍ ଦ୍ୱାରା ଆମେ ଏହାର ଟାଇପକୁ ଜାଣିପାରିବା। ତ ଆଜି ପାଇଁ ଆମେ କ'ଣ ଶିଖିଲେ? ଭେରିଏବୁଲ କ'ଣ, ଭେରିଏବୁଲକୁ ଆମେ କିଭଳି ଭାବେ ଲେଖିବା, ଆଉ କାହାର ଡାଟା ଟାଇପ୍ କ'ଣ। ଆମେ ଜଷ୍ଟ ହିଣ୍ଟ ପାଇଲେ ଯେ ଡାଟା ଟାଇପ୍ର ଅର୍ଥ କ'ଣ। ଏବେ ଯେଉଁ ଆମେ ଦେଖୁଛେ ଇଣ୍ଟ, ଷ୍ଟ୍ରିଙ୍ଗ, ଫ୍ଲୋଟ୍, ଏସବୁ ଗୋଟେ ଗୋଟେ ଡାଟା ଟାଇପ୍। ତ ଆଜି ତ ମୁଁ କହିଲି ଯେ ଏ ଗୋଟେ ଇଣ୍ଟ ବୋଲି, କିନ୍ତୁ ଡାଟା ଟାଇପ୍ କେତେ ପ୍ରକାର ଅଛି, କ'ଣ କ'ଣ ଅଛି, ଆଗାମୀ କ୍ଲାସ୍ରେ ଆମେ ଏହାକୁ ଆହୁରି ବିସ୍ତାର ଭାବେ ପଢ଼ିବା। ଆଉ କ'ଣ ପଢ଼ିବା ଯେ ଡାଟା ଟାଇପ୍ କାହାକୁ କୁହାଯାଏ, ଆଉ ଆମେ ପାଇଥନରେ କମେଣ୍ଟ କିଭଳି କରିପାରିବା। ଠିକ୍ ଅଛି, ଫେସବୁକ୍ କମେଣ୍ଟ ନୁହେଁ, କମେଣ୍ଟ ଅର୍ଥ ଅଲଗା ପ୍ରକାର। ଠିକ୍ ଅଛି, ତ କମେଣ୍ଟ କାହାକୁ କୁହାଯାଏ, ଡାଟା ଟାଇପ୍ କେତେ ପ୍ରକାର, ଅପରେଟର୍ସ କ'ଣ କ'ଣ ଅଛି, ଆମେ ଆଗାମୀ ଭିଡ଼ିଓରେ ପଢ଼ିବା। ତ ଆଗାମୀ ଭିଡ଼ିଓର ଅପଡ଼େଟ୍ ପାଇବାକୁ ହେଲେ ଆପଣମାନଙ୍କୁ ସାଇ ପ୍ରସାଦ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ପଡ଼ିବ। ସେତେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।